ବନ୍ଧୁଗଣ, ଟି20 ବିଶ୍ୱକପ୍ 2026 ଏବେ ପୂର୍ଣ୍ଣାଙ୍ଗ ରୂପ ନେଇଛି। ଭାରତ ନେଦରଲ୍ୟାଣ୍ଡକୁ ଏକ ବିରାଟ ବ୍ୟବଧାନରେ ପରାସ୍ତ କରି ପଏଣ୍ଟ ଟେବୁଲରେ ନିଜର ଶ୍ରେଷ୍ଠତା ସ୍ଥାପନ କରିଛି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ସୁପର 8 ଦୌଡ଼ରେ କେଉଁ ଆଠଟି ଦଳ ସବୁଠାରୁ ଅଧିକ ଆଗକୁ ବଢ଼ିଛନ୍ତି ଏବଂ କେଉଁ ପ୍ରମୁଖ ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବା ଦ୍ୱାରରେ ଅଛି? ଆଜିର ଭିଡ଼ିଓରେ ଆମେ ସମସ୍ତ ଚାରୋଟି ଗ୍ରୁପର ସମ୍ପୂର୍ଣ୍ଣ ବିଶ୍ଳେଷଣ ପ୍ରଦାନ କରିବୁ। ତେଣୁ ନିଶ୍ୱାସ ବନ୍ଦ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଫାଇନାଲରେ କେଉଁ ଦୁଇଟି ଦଳ ପହଞ୍ଚିବେ? ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆମେ ପ୍ରଥମେ ଗ୍ରୁପ୍ ଏ ବିଷୟରେ କଥା ହେବା, ଯେଉଁଠାରେ ଭାରତ ନେଦରଲ୍ୟାଣ୍ଡକୁ ପରାସ୍ତ କରି ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଅଧିକାର କରିଥିଲା। ଭାରତ ଏହାର ଚାରୋଟି ମ୍ୟାଚ୍ ମଧ୍ୟରୁ ସମସ୍ତ ଚାରୋଟି ଜିତିବା ପରେ 8 ପଏଣ୍ଟ ସହିତ ସୁପର 8 ପାଇଁ ଆନୁଷ୍ଠାନିକ ଭାବରେ ଯୋଗ୍ୟତା ଅର୍ଜନ କରିଛି। ଭାରତର ନେଟ୍ ରନ୍ ରେଟ୍ +2.50, ଯାହାକି ଅଧିକ ଉତ୍କୃଷ୍ଟ ରହିଛି। ଅନ୍ୟପକ୍ଷରେ ପାକିସ୍ତାନ ମଧ୍ୟ 6 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଆମେରିକା ଏବଂ ନେଦରଲ୍ୟାଣ୍ଡ କଠିନ ଚେଷ୍ଟା କରିଥିଲେ, କିନ୍ତୁ ଭାରତର ଏହି ବଡ଼ ବିଜୟ ନେଦରଲ୍ୟାଣ୍ଡ ପାଇଁ ପ୍ରାୟ ବନ୍ଦ କରିଦେଇଛି। ଗ୍ରୁପ୍ ଏରୁ ସୁପର 8ରେ ଭାରତ ଏବଂ ପାକିସ୍ତାନ ପ୍ରବେଶ ପ୍ରାୟତଃ ନିଶ୍ଚିନ୍ତ ହୋଇଛି। ଏବେ ଆସନ୍ତୁ ଗ୍ରୁପ୍ ବି ଉପରେ ନଜର ପକାଇବା। ଏଠାରେ ଶ୍ରୀଲଙ୍କା +2.46ର ନେଟ୍ ରନ୍ ରେଟ୍ର ତିନୋଟି ମ୍ୟାଚ୍ରୁ 6 ପଏଣ୍ଟ ସହିତ ନିଜର ସ୍ଥାନ ସୁରକ୍ଷିତ କରିଛି। କିନ୍ତୁ ପ୍ରକୃତ ମୋଡ଼ ଆଣିଛି ଜିମ୍ବାୱେ, ଯିଏକି 5 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଅଷ୍ଟ୍ରେଲିଆ ଭଳି ଏକ ବଡ଼ ଦଳ ବର୍ତ୍ତମାନ ତିନୋଟି ମ୍ୟାଚ୍ରୁ ମାତ୍ର 2 ପଏଣ୍ଟ ସହିତ ତଳକୁ ଅଛି। ଯଦି ଅଷ୍ଟ୍ରେଲିଆକୁ ସୁପର 8ରେ ପହଞ୍ଚିବାକୁ ହୁଏ, ତେବେ ସେମାନଙ୍କୁ ସେମାନଙ୍କର ବାକି ମ୍ୟାଚ୍ ଗୁଡ଼ିକୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ ଏବଂ ଜିମ୍ବାୱେର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ ନା। ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଅଷ୍ଟ୍ରେଲିଆ ବର୍ତ୍ତମାନ ତିନୋଟି ମ୍ୟାଚ୍ରେ ମାତ୍ର 2 ପଏଣ୍ଟ, ଅର୍ଥାତ୍ ଆଉ ଗୋଟିଏ ମ୍ୟାଚ୍ ଜିତିଗଲେ ବି ତା ପାଖରେ ମାତ୍ର 4 ପଏଣ୍ଟ ହେବ। କିନ୍ତୁ ଜିମ୍ବାୱେ 5 ପଏଣ୍ଟ ସହିତ ବର୍ତ୍ତମାନ 2 ନମ୍ବର ଅଛି, ଯାହାକି ଜିମ୍ବାୱେ ବର୍ତ୍ତମାନ କ୍ୱାଲିଫାଇ କରିସାରିଛି। ତେବେ ଗ୍ରୁପ ବିରୁ ଶ୍ରୀଲଙ୍କା ଏବଂ ଜିମ୍ବାୱେ କ୍ୱାଲିଫାଇ କରିଛନ୍ତି ସୁପର 8 ପାଇଁ ଏବଂ ଅଷ୍ଟ୍ରେଲିଆ ଭଳି ବଡ଼ ଦଳଟି ବର୍ତ୍ତମାନ ବିଶ୍ୱକପ୍ରୁ ବାହାର ହୋଇସାରିଛି। ଏହାପରେ ଯଦି ଆମେ ଗ୍ରୁପ ସିରେ ପ୍ରତିଯୋଗିତା ସମ୍ପୂର୍ଣ୍ଣ ସ୍ପଷ୍ଟ ଦେଖାଯାଉଛି। ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ଉଭୟଙ୍କର 6 ପଏଣ୍ଟ ଅଛି। ୱେଷ୍ଟଇଣ୍ଡିଜ୍ କେବଳ ତିନୋଟି ମ୍ୟାଚ୍ରେ ଏହି ସଫଳତା ହାସଲ କରିଛି, ଯେତେବେଳେ କି ଇଂଲଣ୍ଡ ଚାରୋଟି ମ୍ୟାଚ୍ ଖେଳିଛି। ସ୍କଟଲ୍ୟାଣ୍ଡ ଏବଂ ଇଟାଲୀ ନିଶ୍ଚିତ ଭାବରେ ଚେଷ୍ଟା କରିଥିଲେ, କିନ୍ତୁ ୱେଷ୍ଟଇଣ୍ଡିଜ୍ର ନେଟ୍ ରନ୍ ରେଟ୍ ଅଧିକ ଥିଲା। ସେମାନଙ୍କୁ ଏହି ଗ୍ରୁପରେ ସବୁଠାରୁ ବିପଜ୍ଜନକ ଦାବିଦାର କରିଥାଏ। ଏଠାରେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡର ସୁପର 8 ସ୍ଥାନ ନିଶ୍ଚିନ୍ତ ମନେ ହେଉଛି। ଏହାପରେ ଶେଷରେ ଆସନ୍ତୁ ଗ୍ରୁପ ଡି ବିଷୟରେ ଆଲୋଚନା କରିବା। ଦକ୍ଷିଣ ଆଫ୍ରିକା ଏଠାରେ ପ୍ରାଧାନ୍ୟ ବିସ୍ତାର କରିଛି। ଚାରୋଟି ମ୍ୟାଚ୍, ଚାରୋଟି ବିଜୟ ଏବଂ 8 ପଏଣ୍ଟ। ସୁପର 8ରେ ସ୍ଥାନ ପାଇବାରେ ଦକ୍ଷିଣ ଆଫ୍ରିକା ପ୍ରଥମ ଥିଲା। ସେମାନଙ୍କ ପଛରେ ନ୍ୟୁଜିଲାଣ୍ଡ 6 ପଏଣ୍ଟ ସହିତ ଦୃଢ଼ ଭାବରେ ଠିଆ ହୋଇଛି। ଆଫଗାନିସ୍ତାନ ଏବଂ ୟୁଏଇ ପାଇଁ ଆଗକୁ ରାସ୍ତା କଷ୍ଟକର ହୋଇପଡ଼ିଛି। ଗ୍ରୁପ ଡିରୁ କେବଳ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ଆଗକୁ ବଢ଼ିଥିବା ଦେଖାଯାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସୁପର 8ରେ କିଏ କିଏ ଅଛନ୍ତି ନଜର ପକାଇବା। ବନ୍ଧୁଗଣ, ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲକୁ ଦେଖିଲେ ସୁପର 8ରେ ପରସ୍ପରକୁ ମୁହାଁମୁହିଁ ହେଉଥିବା ଆଠଟି ଦଳ ହେଉଛନ୍ତି: 1 ନମ୍ବର ଭାରତ, 2ରେ ପାକିସ୍ତାନ, 3ରେ ଶ୍ରୀଲଙ୍କା, 4ରେ ଜିମ୍ବାୱେ, 5ରେ ୱେଷ୍ଟଇଣ୍ଡିଜ୍, 6ରେ ଇଂଲଣ୍ଡ, 7ରେ ଦକ୍ଷିଣ ଆଫ୍ରିକା ଏବଂ 8 ନମ୍ବରର ଦଳ ହେଉଛି ନ୍ୟୁଜିଲାଣ୍ଡ। ଭାରତର ଫର୍ମକୁ ବିଚାର କଲେ ଏଥର କପ୍ ଆମର ବୋଲି ମନେ ହେଉଛି। ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ସୁପର 8 ପୂର୍ବରୁ ଅଷ୍ଟ୍ରେଲିଆ ବାହାର ହୋଇଯାଇଛି ଏବଂ ପାକିସ୍ତାନ ସୁପର 8ରେ ଭାରତକୁ ଚ୍ୟାଲେଞ୍ଜ କରିପାରିବ କି? ତଳେ ଥିବା ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ଯଦି ଆପଣ ଭିଡ଼ିଓଟି ପସନ୍ଦ କରିଛନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ବଡ଼ କ୍ରିକେଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।